ଏ ଭକ୍ତ ରସଟିକୁ ପାଇବା ପାଇଁ ଛୁଟି ଆସିଛି ଏଠାକୁ। ତେଣୁ ଏ ରସ କୋଉଠୁ ଆସୁଛି? କୋଉଠୁ ଆସୁଛି? ଦିନ ନୁହେଁ, ମାସ ନୁହେଁ, ବର୍ଷ ବର୍ଷ ଧରି ସେ ରସ ଝରୁଛି। ସଞ୍ଜ ରସ ଝରେ। ବାବୁରେ, ସୁନ୍ଦର ଅନବରତ ଭାବରେ ସେ ରସ ଝରୁଛି। ତେଣୁ ପାନ କଲା ଲୋକ ସିଏ ହିଁ ପାଇବ, ଆଉ ନହେଲେ କେହି ପାଇପାରିବେ ନାହିଁ। ତେଣୁ ସେ ଯଦି ପାନ କରିବେ କଣ ହବ? ଚାଟି ଦେଲେ ଦୁଃଖ ରହିବ ନାହିଁ। ଏଇ ଯୋଉ ରସଟିକୁ କୌଣସି ମୂଲ୍ୟ ଦେବାକୁ ପଡେ ନାହିଁ। ଯେତେ ଅମୂଲ୍ୟ ହେଲେ ମଧ୍ୟ କୌଣସି ମୂଲ୍ୟ ଦେବାକୁ ପଡେ ନାହିଁ। ତେଣୁ ବାବୁରେ, କୁହାଯାଇଛି, ହରି ରସେ ମୋହନି। ରସକୁ ମାଗଣାରେ ବା ମାଫିଆରେ ପିଇବୁ। ତେଣୁ ଯଦି ପିଇଦେଲେ କଣ ହବ? ପିଇଦେଲେ ଦୁଃଖ ରହିବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ରାଧା ରାଣୀ କି, ବୋଲ ଭାଇ ପ୍ରେମ ସେ। ରସଟିକୁ ପାନ କରିବା ପାଇଁ ଏବେ ପ୍ରତ୍ୟେକ ଗାଁରେ ମା ଛୁଆ ଠାରୁ ବୁଢା ପର୍ଯ୍ୟନ୍ତ, ଛୋଟ ପିଲା ମା ଠାରୁ ବୁଢୀ ପର୍ଯ୍ୟନ୍ତ ସମସ୍ତେ ନାମ ସଂକୀର୍ତ୍ତନ କରିବା ପାଇଁ ଆଗେଇ ଆସନ୍ତି। କାହିଁକି ନା ବାବୁ, ସତ୍ୟରେ ତପସ୍ୟାର ଫଳ, ତ୍ରେତୟାରେ ଯଜ୍ଞାଦି ସକଳ, ଦ୍ୱାପରରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ତେଣୁ ସତ୍ୟ ଯୁଗରେ କେବଳ ତପସ୍ୟା କରି ଭଗବାନଙ୍କୁ ପାଇପାରୁଥିଲେ ବୋଲି ବିଶ୍ୱାସ ଅଛି। ଠିକ ସେହିପରି ତ୍ରେତୟା ଯୁଗରେ ଯଜ୍ଞ ଅନୁଷ୍ଠାନ କରି ସେ ଭଗବାନଙ୍କୁ ପାଉଥିଲେ। ଆଉ ଦ୍ୱାପର ଯୁଗରେ କେବଳ ପୂଜାର ବିଧାନ, ପୂଜା କର୍ମ କରି ଭଗବାନଙ୍କୁ ପାଇପାରୁଥିଲେ ଏବଂ କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ ହିଁ ସବୁଠାରୁ ସାର। ତେଣୁ ବାବୁରେ, ନାମ ସଂକୀର୍ତ୍ତନ ବିନା ଏ ସଂସାରରେ ଆଉ କିଛି ନାହିଁ। ଯଦି କଳି ଯୁଗର ଯୋଉ ନୌକାରେ ପାରି ହେବା ପାଇଁ ନାମ ସଂକୀର୍ତ୍ତନ ଏକ ହିଁ ସାର। ତେଣୁ ବାବୁରେ, ସେଇ ନାମ ସଂକୀର୍ତ୍ତନ ଯୋଉ 32ଟି ଅକ୍ଷର ମହାମନ୍ତ୍ର ଅଛି, ସେ ମହାମନ୍ତ୍ର ଧରି ଆମେ ଏ ସଂସାର ରୂପକ ନୌକାରେ ପାରି ହେଇଯିବା। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ। କୃଷ୍ଣ ହରେ।
ସେଇ ଯୋଉ ମହାମନ୍ତ୍ରକୁ ଜପି ଇଏ ସଂସାରରୁ ପାରି ହେଇଥିଲା। ହରେ କୃଷ୍ଣ ହରେ ରାମ ଜପି ମୀରାବାଇ କରୁଥିଲା। ହରେ କୃଷ୍ଣ ହରେ ରାମ ଜପି ସଂସାର ଗଲା। ରତ୍ନାକର କରୁଥିଲା। ରତ୍ନାକର କରୁଥିଲା।